ଏଇ କୋର୍ଟରେ ହୁଏତ ଲୋକ ଡରିବେନି ବୋଲି ଭାବୁଛି, କାରଣ ଏଥିରେ ଲୋକଙ୍କ ପାଇଁ ସବୁ ସୁବିଧା ଖଞ୍ଜା ଯାଇଛି।
ଏଠି ଯିଏ ଜିଲ୍ଲା ଜଜ୍ ବି ରହିବେ, ସେ ବି ଫିଲ୍ କରିବେ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଭଳିଆ।
ଯେ କି ଏ ହେଉଛି ଦ୍ୱିତୀୟ ବୃହତ୍ତମ ଜୁଡ଼ିସିଆଲ କମ୍ପ୍ଲେକ୍ସ, ଯେଉଁଟାକି ଆମର ଏଠି ପ୍ରତିଷ୍ଠା ହେଇଛି।
ଓଡ଼ିଶାର ପ୍ରଥମ ଜୁଡିସିଆଲ କମ୍ପ୍ଲେକ୍ସ ଆଉ ଇଏ ପୁଣି ଭୁବନେଶ୍ୱରରେ ହେବାକୁ ଯାଉଛି। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ରହିଛି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଏହାର ଶୁଭ ଉଦ୍ଘାଟନ କରିବେ। କିନ୍ତୁ ବାସ୍ତବିକ ଭାବରେ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସରେ କ'ଣ ରହିଛି, କ'ଣ ଫ୍ୟାସିଲିଟିଜ୍ ରହିଛି ଏବଂ କିଭଳି ଭାବରେ ଏହା ଲୋକଙ୍କୁ ସହାୟକ ହେଇପାରିବ, ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ବାରର ସଦସ୍ୟମାନେ ରହିଛନ୍ତି, ଭୁବନେଶ୍ୱର କୋର୍ଟର ଯେଉଁମାନେ ସଦସ୍ୟ ଅଛନ୍ତି, ଆମ ସହିତ ସମ୍ପାଦକ ରହିଛନ୍ତି ଦୀପକ କୁମାର ଦାସ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବି। ସାର୍, ସ୍ୱାଗତ କରିବି। ଆଗେ କଂଗ୍ରାଚୁଲେସନ୍ କହିଦେଉଛି, ଆପଣମାନଙ୍କର ପ୍ରଚେଷ୍ଟା କହିପାରିବା, ଇଏ ଅନେକ ଆସିଛନ୍ତି ଯାଇଛନ୍ତି, କିନ୍ତୁ ଆପଣମାନେ ହିଁ ଏହାର ଶୁଭ ଉଦ୍ଘାଟନର ସାକ୍ଷୀ ରହିବେ। ସାର୍, କେତେ ସହାୟକ ହେଇପାରିବ, ଆପଣମାନେ କେତେ ଖୁସି ଆକ୍ଚୁଆଲି ନେଇକି?
ଏଇ ଜୁଡ଼ିସିଆଲ କୋର୍ଟ ବିଲ୍ଡିଂ ଯେଉଁ ଭୁବନେଶ୍ୱରରେ ହେଇଛି, ଏଇଟା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଇଏ ହେଉଛି ସବୁଠୁ ବଡ଼ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ। ଏଇ ଯେଉଁ ଜିଲ୍ଲା ଜଜ୍ କ୍ଷେତ୍ରରେ ଏତେ ବଡ଼ ଜିଲ୍ଲା ଜଜ୍ କୋର୍ଟ କେଉଁଠି ଭାରତବର୍ଷରେ ନାହିଁ। ଏଇଥିରେ ଭୁବନେଶ୍ୱରରେ ଯେତେକ ଜୁଡ଼ିସିଆଲ କୋର୍ଟ ଚାଲୁଛି, ଆଗରୁ ଏଇଠି ତ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଚାଲୁଥିଲା, ଜିଲ୍ଲା ଜଜ୍ଙ୍କ କୋର୍ଟ, ତା ସହ ଲୋଅର କୋର୍ଟର ଅନ୍ୟାନ୍ୟ ସବଅର୍ଡ଼ିନେଟ୍ କୋର୍ଟ ଗୁଡ଼ାକ ଏଇଠି ଚାଲୁଥିଲା ଜିଲ୍ଲା ଜଜ୍ଙ୍କ ଅଣ୍ଡରରେ ଯେଉଁଟା। ବାକି 5ଟା ଟ୍ରିବ୍ୟୁନାଲ, ଯେମିତି ଲେବର ଟ୍ରିବ୍ୟୁନାଲ, ଏଜୁକେସନ୍ ଟ୍ରିବ୍ୟୁନାଲ, ଏମିତି ସବୁ 5ଟା ଟ୍ରିବ୍ୟୁନାଲ ଅନ୍ୟ ଜାଗାରେ ବିଭିନ୍ନ ଜାଗାରେ ଭୁବନେଶ୍ୱର ଯାକ ଚାଲୁଥିଲା। ସେଇ ସବୁ ଟ୍ରିବ୍ୟୁନାଲ ଗୁଡ଼ାକ ବି ଏକାଠି ଏଇଠୁ ଆସିବ, ତେଣୁକରି ଆକୁ ଜୁଡ଼ିସିଆଲ କମ୍ପ୍ଲେକ୍ସ କୁହାଯାଉଛି।
କେତେଟା କୋର୍ଟ ସାର୍ ଚାଲିବ ଏଥିରେ?
ଏଥିରେ ପ୍ରାୟ 56ଟା କୋର୍ଟ ପାଇଁ ବ୍ୟବସ୍ଥା ଅଛି।
ସାର୍, ଏକକାଳୀନ ଚାଲିପାରିବ ସବୁ?
ଏକକାଳୀନ ସବୁ କୋର୍ଟ ଗୁଡ଼ାକ ଚାଲିପାରିବ। ଆଉ ସବୁ କୋର୍ଟରେ ଅତ୍ୟାଧୁନିକ ବ୍ୟବସ୍ଥା ଖଞ୍ଜା ଯାଇଛି। ସବୁ କୋର୍ଟରେ ପ୍ରୋସିଡ଼ିଂ ଗୁଡ଼ାକର ରେକର୍ଡ଼ିଂ ରହିବ। ସବୁ କୋର୍ଟ ଟୋଟାଲ ସେ କୋର୍ଟ ପ୍ରେମାଇସେସ୍ରେ ଇଣ୍ଟରନେଟ୍ ଫ୍ରି, ୱାଇଫାଇ ଫ୍ରି। ତାପରେ ଏଥିରେ ସେଣ୍ଟ୍ରାଲାଇଜ୍ ଏସି ଅଛି। ଏଥିରେ 18ଟା ଲିଫ୍ଟ ଲାଗିଛି ଲୋକମାନଙ୍କ ଯିବା ଆସିବା ପାଇଁ। ଏଇଥିରେ 1000 ଗାଡ଼ିର ପାର୍କିଂ ପାଇଁ ବ୍ୟବସ୍ଥା ଅଛି, ଭୂତଳ ପାର୍କିଂ, ଟୁ ଷ୍ଟୋରେଡ଼, ମାଟି ତଳକୁ 2ଟା ମହଲା ପାର୍କିଂ ଅଛି। ତ ରାସ୍ତାରେ ଆଉ ଗାଡ଼ି ଫାଡ଼ି କିଛି ରହିବନି, କିଛି ଟ୍ରାଫିକ୍ ଜାମ୍ ହେବନି। ବାକି ଏଥିରେ ମହିଳାମାନଙ୍କ ପାଇଁ ବସିବା ଗୃହ, କ୍ଲାଏଣ୍ଟମାନଙ୍କ ପାଇଁ ୱେଟିଂ ହଲ୍, ପୁରୁଷମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ବେବି କ୍ରେଚର୍ସ। ଆ ଭିତରେ ଗୋଟେ ହସ୍ପିଟାଲ ଡିସ୍ପେନ୍ସରୀ ବି ଚାଲିବ, ପୋଷ୍ଟ ଅଫିସ୍, ବ୍ୟାଙ୍କ ସବୁ ଏଇଠି ଚାଲିବ। ହେଲ୍ପ ଡେସ୍କ 8ଟା ଏଇଠି ଚାଲିବ। ଏଠି ଯେଉଁ ମହକିଲ ଆସି କୋର୍ଟ କେଉଁଠି କ'ଣ ପଡ଼ୁଛି ଜାଣି ନପାରିବ, ବୁଝିପାରିବ, ସେଥିପାଇଁ ବୁଝେଇବା ପାଇଁ ସବୁ ଲୋକ ବସେଇବେ, ତାକୁ କେଉଁଠି କୋର୍ଟ ଦେଖେଇଦେବେ। ତା ଭିତରେ ସବୁ ଡାଇଗ୍ରାମ ଦିଆହେଇଛି, କେଉଁଠି କିଏ ବସୁଛନ୍ତି, ସବୁ କେଉଁଠି ଷ୍ଟାମ୍ପ ଭେଣ୍ଡର ରୁମ୍, କେଉଁଠି ଇଏ, କେଉଁଠି କେଉଁ କୋର୍ଟ, କେଉଁ କୋର୍ଟକୁ କେଉଁ ବାଟରେ ଗଲେ ଆପଣ ପାଇବେ, କେଉଁଠି ଗଭର୍ଣ୍ଣମେଣ୍ଟ ଓକିଲ ପାଖକୁ ଯିବେ, ତାର ଡାଇଗ୍ରାମ ଅଛି। ତା ଛଡ଼ା ତା ଭିତରେ 7-8ଟା ହେଲ୍ପ ଡେସ୍କ ବି ରହିବ, ତା ଦେହରେ ଲୋକ ବସିବେ, କୋର୍ଟର କର୍ମଚାରୀ ବସିବେ, ଲୋକ ଯିଏ ଜାଣି ନ ପାରୁଥିବ ତାକୁ ଜଣେଇଦେବେ, ସେ କୋର୍ଟକୁ ସେ ତାକୁ ନେଇଯିବେ, କେଉଁଠି କ'ଣ କରିବେ।
ସାର୍, ଆପଣମାନଙ୍କଠୁ ପ୍ରତିକ୍ରିୟା ନେବା, କେତେ ଖୁସି ସାର୍ ଆପଣ ଅଛନ୍ତି, ମହାମହିମ ରାଷ୍ଟ୍ରପତି ଆସିବେ, ଏ ଗୋଟେ ଆପଣଙ୍କ ମାନେ କ୍ୟାରିୟରରେ ବି ମଧ୍ୟ ଗୋଟେ କହିପାରିବା ଗୋଟେ ନୂଆ ଅଧ୍ୟାୟ କହିବା ପରେ।
ନିହାତି ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆଉ ସବୁଠୁ ବେଶୀ ଖୁସି ଯେ ଭାରତବର୍ଷରେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଗୋଟେ ଜିଲ୍ଲା ଜଜ୍ କୋର୍ଟକୁ ଇନାଗୁରେସନ୍ କରିବା ପାଇଁ। ଏଇଟା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟ।
ଏଇଟା ଗୋଟେ ଅତ୍ୟାଧୁନିକ ଶୈଳୀରେ କରାଯାଇଛି, ଯେଉଁଟାକି ପୂର୍ବ କୋର୍ଟରେ ନଥିଲା। ସବୁ ଜିନିଷ ଏକ ସାଙ୍ଗରେ ଏକ ଜାଗାରେ ସୁବିଧା ନଥିଲା। ଏଥିରେ ସମସ୍ତଙ୍କର ଯେମିତି ଆମ କ୍ଲାଏଣ୍ଟମାନଙ୍କର ସୁବିଧା ହେବ, ଆଉ ଯେଉଁମାନେ ପବ୍ଲିକ୍ ମାନେ ଆସୁଛନ୍ତି ତାଙ୍କର ସୁବିଧା ହେବ। ପବ୍ଲିକ୍ ଯେଉଁ ରୋଡ଼ରେ ଏତେ ଜାମ୍ ହେଉଥିଲା, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରୋଡ଼ ଉପରେ ଗୋଟେ ଗାଡ଼ି ଦେଖିବାକୁ ମିଳିବନି। ସବୁ ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ହେଇଛି, ସେ ଭିତରେ ସବୁ ସୁବିଧାରେ ରହିପାରିବ। ଆଉ ସେଠି ମାନେ ସମସ୍ତଙ୍କର ମାନେ ଯେମିତି ଓକିଲଙ୍କର ରହିବ, ପ୍ଲସ୍ ଜଜେସ୍ ମାନଙ୍କର ରହିବ, ପ୍ଲସ୍ କ୍ଲାଏଣ୍ଟମାନଙ୍କର ବି ରହିବ, କିନ୍ତୁ ସୁରକ୍ଷିତରେ ସୁବିଧାରେ ରହିବ, ଆଉ ଚୋରି ହେବନି, ଆଉ ପବ୍ଲିକ୍ ବହୁତ ବେନିଫିଟେଡ଼ ଏଥିରେ ହେବେ।
ଆଜ୍ଞା, ପବ୍ଲିକ।
ବହୁତ ଫ୍ୟାସିଲିଟି କରାହେଇଛି।
ଆଜ୍ଞା ସାର୍, ଗୋଟେ କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଯାହା ହେଲା, ମୁଁ ଭାବୁଛି ବୋଧେ ସାରା ଓଡ଼ିଶା ନୁହେଁ, ବର୍ତ୍ତମାନ ଭାରତବର୍ଷ ବି ବୋଧେ ଦେଖିବ କେମିତି ଭାବରେ ଆମେ ଓଡ଼ିଶାରେ ବର୍ତ୍ତମାନ କରାଯାଉଛି ଏଭଳି ଭାବରେ କୋର୍ଟ କମ୍ପ୍ଲେକ୍ସ।
ଯାହା ଆମେ ହାଇକୋର୍ଟରୁ ଶୁଣିଲୁ ଯେ କି ଏ ହେଉଛି ଦ୍ୱିତୀୟ ବୃହତ୍ତମ ଜୁଡ଼ିସିଆଲ କମ୍ପ୍ଲେକ୍ସ, ଯେଉଁଟାକି ଆମର ଏଠି ପ୍ରତିଷ୍ଠା ହେଇଛି। ଆଉ ଆ ଦେହରେ ଛୋଟ ପିଲା ବସିବା ପାଇଁ ଗୋଟେ ଲିଟିଗାଣ୍ଟ ଯଦି ଗୋଟେ ବେବି ଆଣୁଛି, ତା ପାଇଁ ଗୋଟେ ବେବି ରୁମ୍ ବି କରାହେଇଛି। ଆଉ ବିଭିନ୍ନ ପ୍ରକାର ଲିଟିଗାଣ୍ଟମାନଙ୍କୁ ସୁବିଧା ଦିଆହେଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଆମର ଏ କୋର୍ଟଟି ଏତେ ସୁନ୍ଦର ହୋଇଛି, ଯାହା ପାଇଁ ଆମେ ବହୁତ ଖୁସି। ଆମେ ହେଉଛୁ ସମସ୍ତେ କର୍ମକର୍ତ୍ତା, ଭୁବନେଶ୍ୱର ବାର୍ର ବଡ଼ି ମେମ୍ବରମାନେ, ଆଉ ଆମମାନଙ୍କ ଧନ୍ୟ କି ଆମରି ସମୟରେ ଆଜି ଉଦ୍ଘାଟନ ହେଉଛି କି ଏଇ ଉତ୍ସବଟି।
ଏକ ଐତିହାସିକ ଅଟ୍ଟାଳିକା କୋର୍ଟ କମ୍ପ୍ଲେକ୍ସ ଯେଉଁ ଭୁବନେଶ୍ୱରରେ ହେଇଛି, ସେଇଟା ମାନେ ଆମ ଓଡ଼ିଶାବାସୀ କ'ଣ, ଭାରତବର୍ଷରେ ସମସ୍ତେ ବି ଆମେ ଗର୍ବ କରିବା। ଭୁବନେଶ୍ୱରରେ ଯେଉଁ ପ୍ରକାର ଅଟ୍ଟାଳିକା ହେଇଛି କୋର୍ଟ କମ୍ପ୍ଲେକ୍ସ, ସେଇଟା ମୁଁ ଭାବୁଛି ହାଇକୋର୍ଟଠୁ ବି ବହୁତ ମାନେ ବୃହତ ଆକାରରେ ହେଇଛି। ଏଠି ଯିଏ ଜିଲ୍ଲା ଜଜ୍ ବି ରହିବେ, ସେ ବି ଫିଲ୍ କରିବେ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଭଳିଆ। ସୋ ସେଇ ପ୍ରକାର ଏଇଠି ଆରେଞ୍ଜମେଣ୍ଟ ହେଇଛି। ସୋ ଆମେ ଧନ୍ୟ ମନେ କରୁଛୁ।
ସାର୍ ଗୋଟେ ବଢ଼ିଆ କଥା କହିଲେ, ଯେଉଁମାନେ ବି ହାଇକୋର୍ଟ ଓକିଲ ଆସନ୍ତି, ସୁପ୍ରିମକୋର୍ଟ ଓକିଲ ଆସନ୍ତି, ସେ ଟିକେ ଏକ୍ସଟ୍ରା ଡେଫିନେଟଲି ଆପଣଙ୍କଠୁ ଅନୁଭବ କରୁଥିବେ। ଏବେ ଆମ କୋର୍ଟ, ଭୁବନେଶ୍ୱର କୋର୍ଟ ଦେଖିଲେ ତା ଲାଗୁଥିବ କି ନାଇଁ ଆମେ ବି ଭଲରେ ଅଛୁ ତାଙ୍କଠୁ?
ନିଶ୍ଚିନ୍ତ ବହୁତ ଭଲରେ ଅଛୁ ଆଉ ବହୁତ ବହୁତ ଉଚ୍ଚ କୋଟି ମାନର ବିଲ୍ଡିଂ ଏଟା ତିଆରି ହେଇଛି, ଆଉ ତା ପାଇଁ ତ ଆମେ ଗର୍ବିତ ଆଉ ବହୁତ ଉତ୍ସାହିତ ବି।
ଜୁନିୟର ହିସାବରେ ମାନେ ମୁଁ ବହୁତ ଗର୍ବିତ ଯେ ଆମେ ବାର୍ର ମେମ୍ବର ଅଛୁ, ମାନେ ଏଇଠି ପ୍ରାକ୍ଟିସ୍ କରୁଛୁ। ମାନେ ଆମ ଟାଇମ୍ରେ ଏଇ ଯେଉଁ ଜିନିଷଟା ହେଉଛି, ବହୁତ ଖୁସି ଅଛୁ ଆମେ।
ଡେଫିନେଟଲି ଦେଖନ୍ତୁ, ଯେତେବେଳେ ଆପଣ କାମ କରିବେ ଗୋଟେ କର୍ମସ୍ଥଳୀ ବି ସେଭଳି ଭାବରେ ସୁନ୍ଦର ହେଇଥିବା ଦରକାର। ଆଉ ଆପଣ ସେ ଯଦି ପରିବେଶ ଭଲ ଥିବ ତ ଡେଫିନେଟଲି ଯିଏ କାମ କରିବାକୁ ଆସୁଛି ଆଉ ଯିଏ କାମ କରାଉଛି ସିଏ ବି ଏଥିରେ ଖୁସି ରହିବ। ତ ଯାହାକୁ ନେଇକି ଏତେ ବଡ଼ ପରିକଳ୍ପନା କରାଯାଇଥିଲା, ପାଖାପାଖି 250 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ଏବଂ ଯାହା କୁହାଯାଉଛି 46,000 ବର୍ଗଫୁଟର ଅଞ୍ଚଳରେ ଯେତେବେଳେ ଏଇ କୋର୍ଟଟି ହେଇଛି, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ରହିଛି। ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି, ଆସନ୍ତାକାଲି ତାଙ୍କର ପୁରୀରେ କାର୍ଯ୍ୟକ୍ରମ ରହିଛି ଏବଂ 5 ତାରିଖରେ ଏହାର ଶୁଭ ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।